ଆସନ୍ତୁ, 6743 ଜାତି ଭିତରେ ବଡ଼ ବୈଜ୍ଞାନିକ କିଏ ଅଛନ୍ତି ତାକୁ ଆମେ ଜାଣିବା। ଏ ବସ୍ତ୍ର ଆମକୁ କେଉଁ ଜାତି, ସେ କିଏ, କେଉଁ ଲୋକ, ସେ ଆମକୁ ଫାଷ୍ଟ ସେ ବସ୍ତ୍ର ପରିଧାନ କରେଇଛନ୍ତି, ସେ ଲୋକଟି କିଏ? ଆସନ୍ତୁ ଆମେ ଖୋଜିକି ବାହାର କରିବା। ସେ ଲୋକ କିଏ ଏତେ ମହାନ, ସେ ବଡ଼ ବୈଜ୍ଞାନିକ। ଏ ପୃଥିବୀ ପୃଷ୍ଠରେ ତାକୁ ହିଁ ସବୁଠୁ ଶ୍ରେଷ୍ଠ ବୈଜ୍ଞାନିକ ବୋଲିକି ଆମକୁ ଧରିବାକୁ ପଡ଼ିବ। କିନ୍ତୁ ପୁରାଣ ଏବଂ ଇତିହାସ କହେ ବସ୍ତ୍ର କିନ୍ତୁ ଦେଇଥିଲେ କିଏ ନା ତନ୍ତୀ। ସେ କେମିତି ବାହାର କରିଥିଲେ? ସେ ହେଉଛି କପା ତୁଳାଠୁ ହାତରେ ବଳି ବଳିକି ଗୋଟାଏ ସୂତା ତିଆରି କରିକି ଧୀରେ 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 ସେ ବସ୍ତ୍ର ବୁଣିଥିଲେ। ବୁଣିକି ସେ ସାରା ପୃଥିବୀକି ଦେଇଥିଲେ ବସ୍ତ୍ର ଏବଂ ପିନ୍ଧେଇଥିଲେ। ଆଜି ସେ ତନ୍ତ ବୁଣା ନାହିଁ, କିନ୍ତୁ ତାକୁ ଏଭଳି ବଦନାମ ଦିଆହେଇଛି ଯେ କି ସିଏ ତନ୍ତିକି କୁହାହେଇଛି କାଳେ କାଳେ ବୁଦ୍ଧି ହେବନି। ଏସବୁ କଥା କିଏ କହିଲା, କାହିଁକି କହିଲା, କେଉଁ ଉଦ୍ଦେଶ୍ୟରେ କହିଲା? କିନ୍ତୁ ଆମେ ଏସବୁ କଥା ନିହାତି ଇତିହାସକୁ ଭୁଲି ଯାଉଛନ୍ତି। ଏ କଥାକୁ ନିହାତି ଆମେ ଜାଣିବା ନିହାତି ଦରକାର।